ଆପଣ ପରିଚୟ ଦେବେ ଟିକେ।
ଦୀପକ କୁମାର ନାୟକ, ପୂର୍ବତନ ସରପଞ୍ଚ, କୁହିକା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣ ବସିଥିଲେ ଏଇଠି ଷ୍ଟ୍ରାଇକ୍ରେ କୋଇକା ପଞ୍ଚାୟତରେ, କେଉଁ ଉଦ୍ଦେଶ୍ୟ ନେଇ ବସିଥିଲେ?
ଆଜି ଆମର କୁହିକା ପଞ୍ଚାୟତର ଯେଉଁ ମା ଭଉଣୀ ଏବଂ ଯେଉଁ ବୃଦ୍ଧ, ଯେଉଁ ଏସବୁ ଲୋକ ଆମର ରେସନ କାର୍ଡ଼ଧାରୀ ଯେଉଁ ଅଛନ୍ତି ବ୍ୟକ୍ତି ସବୁ, ରେସନ କାର୍ଡ଼ରେ ଚାଉଳ ଗହମ ପାଇ ତାଙ୍କର ମାସକର ଯେଉଁ ପ୍ରତିପୋଷଣ ହେଉଛନ୍ତି ଗରିବ ଲୋକମାନେ, ସେଟା ବର୍ତ୍ତମାନ ଆମେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ସେଣ୍ଟରର ବିଜେପି ସରକାର ବିରୁଦ୍ଧରେ ଆମେ ଆଜି ସମସ୍ତେ ଏକାଠି ହେଇଥିଲୁ ପଞ୍ଚାୟତ ସମ୍ମୁଖରେ। ତାର କାରଣ ହେଉଛି ନରେନ୍ଦ୍ର ମୋଦି 5 କିଲୋ ଚାଉଳ ଯେଉଁ ଦେଇଥିଲେ କୋଭିଡ଼ ଟାଇମ୍ରେ, ସେ ଚାଉଳକୁ ବର୍ତ୍ତମାନ 5 କିଲୋ ଚାଉଳ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମର 5 କିଲୋ ଚାଉଳ ହେଲେ ବି ଗୋଟିଏ ପରିବାରର ସେ 5 ଦିନ ପ୍ରତିପୋଷଣ ହେଉଥିଲା। ସେଥିପାଇଁ ଆମେ ଆଜି ପଞ୍ଚାୟତରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ରେସନ କାର୍ଡ଼ଧାରୀ ଯେଉଁମାନେ ଚାଉଳ ପାଉଛନ୍ତି, ଗହମ ପାଉଛନ୍ତି, ସମସ୍ତେ ଆଜି ଓଡ଼ିଶା ସାରା ସବୁ ଏକାଠି ହେଇ ପ୍ରତିବାଦ ସଭା ପଞ୍ଚାୟତ ସମ୍ମୁଖରେ ଚାଲି ରହିଛି। ସେ ବି ଆମ କୁହିକାରେ ବି ସେଇ ପ୍ରତିବାଦ ସଭା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଚାଲୁଛି। ଆଜି ଦେଖିଲେ ତାର ଶହ ଶହ ଲୋକ ଏକାଠି ହେଇଥିଲେ। ବର୍ତ୍ତମାନ ସରିଲା, ସମସ୍ତେ ଏକାଠି ହେଇଥିଲେ, ଶହ ଶହ ଲୋକ।